ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି ରବୀନ୍ଦ୍ର କୁମାର ମହାପାତ୍ର। ଶରତର ପାର୍ବଣରେ କାଶତଣ୍ଡି ଫୁଲର ସମ୍ଭାର ସାଙ୍ଗକୁ ପୂଜା ପାଏ ଦେବୀ ମା। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଓ ଆବାହନ ମନ୍ତ୍ରରେ ପ୍ରକମ୍ପିତ ହୁଏ ଧରା। ଦେବୀ ଦୁର୍ଗାଙ୍କ ପୂଜା ପରେ ଆସେ କୁମାର ପୂର୍ଣ୍ଣିମା। ଏହି ଦିନଠାରୁ ଆରମ୍ଭ ହୁଏ ଧନରତ୍ନର ଅଧିଷ୍ଠାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା। ଏହି ପର୍ବ ମଧ୍ୟ କୁମାରୀମାନଙ୍କର ପର୍ବ ବୋଲି କୁମାରୀମାନେ ପାଳନ କରିଥାନ୍ତି। ଚାନ୍ଦ ବନ୍ଦାପନା, ପୁଚି ଖେଳ, ନୂଆ ଡ୍ରେସ୍ ପରିଧାନ କରି ଚାନ୍ଦ ବସିଥାନ୍ତି ସାଙ୍ଗମାନଙ୍କ ସହ। ଉତ୍ସବ ମୁଖର ହୋଇଉଠେ ସହରଠାରୁ ଆରମ୍ଭ କରି ଗାଁ ଦାଣ୍ଡ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦେଲୁ ବ୍ୟାଣ୍ଡ ବାଜା।
ଏମିତି ଲକ୍ଷ୍ମୀ ମାଙ୍କ ପୂଜା ଓ କୁମାରୀମାନଙ୍କ କୁମାର ପର୍ବ ପାଳନ ନେଇ ବ୍ରେକିଂ ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ଗସ୍ତ ଥିଲା। ଶେଷ ହେଲା କୁମାର ପୂର୍ଣ୍ଣିମା, ଅପେକ୍ଷା ଆର ବର୍ଷକୁ। ଆମ ଟିମ୍ ପହଞ୍ଚିଥିଲା ଢେଙ୍କାନାଳ ଓ ଯାଜପୁର ସୀମାରେ ଢେଙ୍କାନାଳ ଜିଲ୍ଲା ଲେଥକା ପଞ୍ଚାୟତର କିଛି ପୂଜା ମଣ୍ଡପରେ। ନୂଆପଡ଼ା, ଆମ୍ବପଦା, ଓରନ୍ଦା, ନୀଳାମ୍ବରପୁର, ଲେଥକା, ଚଣ୍ଡିଆ ଗ୍ରାମର ସାମଲସାହି, ସ୍ୱାଇଁସାହିରେ ଓ ଯାଜପୁର ଜିଲ୍ଲା ସୀମା ଶାଳପଡ଼ା ପଞ୍ଚାୟତ ଏଣ୍ଡରପଦା, କାଉବାଟି ଗ୍ରାମରେ ମାଙ୍କ ପୂଜା ମଣ୍ଡପ ସଜାଇ ହୋଇଥିଲା ଠିକ୍ ଲାଲ ଟୁକଟୁକ ସାଧବ ବୋହୂ ପରି। ଆକାଶ ଛୁଆଁ ତୋରଣ ସାଙ୍ଗକୁ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ସବୁ ଥିଲା ଯେମିତି ନିଆରା। ନୂଆପଡ଼ା ଗ୍ରାମର ଲକ୍ଷ୍ମୀ ମାଙ୍କର ମୁଣ୍ଡରେ ଶୋଭା ପାଉଥିଲା ନବନିର୍ମିତ ରୂପାର ମୁକୁଟ। ସ୍ୱର୍ଗତ ବାବାଜୀ ଚରଣ ବାରିଙ୍କ ଚେଷ୍ଟାରେ ପ୍ରତିଷ୍ଠିତ ଏହି ମାଙ୍କ ପୂଜା ତାଙ୍କ ପରେ ମଧ୍ୟ ଦୀର୍ଘ ବର୍ଷ ଧରି ବଞ୍ଚାଇ ରଖିଛନ୍ତି ବୋଲି କହନ୍ତି ତାଙ୍କର ଦାୟଦ ନିରଞ୍ଜନ ବାରିକ। ଏହି ମଣ୍ଡପରେ ଦହି ପଖାଳ ସାଙ୍ଗକୁ ପୋଡ଼ପିଠା ଭୋଗ ହୁଏ ଓ ନିଷ୍ଠାର ସହ ପୂଜା ହୁଏ ବୋଲି କହନ୍ତି କର୍ତ୍ତା ନାରାୟଣ ବାରିକ।
ସେଇ କୁମାର ପୂର୍ଣ୍ଣମୀ ପର୍ବ ଧାଇଁ ଆସିଥିଲୁ ଆପଣଙ୍କ ଗାଁକୁ। ଆମେ ଦେଖୁଥିଲୁ ଆପଣଙ୍କର ଗେଟ୍ ଠାରୁ ଆରମ୍ଭ କରି ପୂଜା ପାର୍ବଣ ସେଇ ମାହୋଲ ଆଉ
ଲେଥକାରେ ଦୀର୍ଘ 98 ବର୍ଷ ଧରି ପୂଜା ପାଇ ଆସୁଛନ୍ତି ମା ଲକ୍ଷ୍ମୀ। ପୂଜା ମଣ୍ଡପର ସାଜସଜା, ଆକାଶ ଛୁଆଁ ତୋରଣ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଥିଲା ସ୍ୱତନ୍ତ୍ର। ଏଠାରେ ବାଲ୍ୟଭୋଗ ଠାରୁ ନୀତିଭୋଗ ପର୍ଯ୍ୟନ୍ତ ସବୁ ସମ୍ପନ୍ନ ହୁଏ ବୋଲି କହନ୍ତି ବଟକୃଷ୍ଣ ବାରିକ ଓ ନିତ୍ୟାନନ୍ଦ ସ୍ୱାଇଁ। ଚଣ୍ଡିଆ ସାମଲ ସାହି ଠାରେ ହାଡ଼ିବନ୍ଧୁ ମାନସିଂ ମହାମାନସିଂଙ୍କ ଦ୍ୱାରା ସ୍ଥାପିତ 250 ବର୍ଷ ପୂର୍ବରୁ ନିର୍ମିତ ଅନନ୍ତ ଗୋପାଳଙ୍କ ମନ୍ଦିର ପରିସରରେ ପୂଜା ପାଆନ୍ତି ଲକ୍ଷ୍ମୀ ମା। କାହିଁ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ବୋଲି କହନ୍ତି ବିଶ୍ୱଜିତ ସାମଲ।
ଲକ୍ଷ୍ମୀ
ଏଣ୍ଡରପଦା କାଉବାଟିର ଲକ୍ଷ୍ମୀ ପୂଜାକୁ ମନଭରି ଉପଭୋଗ କରୁଥିଲେ ଅଞ୍ଚଳବାସୀ। 3-4 ଦିନ ବ୍ୟାପୀ ଚାଲିଥିବା ଏହି ଲକ୍ଷ୍ମୀ ପୂଜାକୁ ମନଭରି ଉପଭୋଗ କରିଥିଲେ ସେ ଅଞ୍ଚଳବାସୀ। ମାଙ୍କର ବିସର୍ଜନ ଓ ବିଦାୟ ବେଳର ଦୁଃଖକୁ ମନେ ପକାଇ ଅନେକଙ୍କ ଆଖିରେ ଲୁହ ଆସିଯାଇଥିଲା। ପୁଣି ଆର ବର୍ଷକୁ ଅପେକ୍ଷା କରି ବିଦାୟ ଦେଉଥିଲେ ଧନର ଭଣ୍ଡାର ମାଙ୍କ ଲକ୍ଷ୍ମୀଙ୍କୁ। କୁମାରୀ ପର୍ବ, କୁମାର ପୁନେଇରେ ମନଭରି ପର୍ବକୁ ପାଳନ କରୁଥିବା ଦୃଶ୍ୟ ଥିଲା ଆକର୍ଷଣୀୟ। ପୁଚି ଖେଳ ପ୍ରତିଯୋଗିତା ସାଙ୍ଗକୁ ପିଠାପଣା, ନୂଆ ଲୁଗା ପିନ୍ଧିବା ଏମାନଙ୍କ ପାଇଁ ଆଣିଦେଇଥିଲା ଏକ ଉନ୍ମାଦନା। ଏହାକୁ ଜାକଜମକରେ ପାଳିଥିଲେ ବୋଲି କୁହନ୍ତି ଲେଥକା, ଚଣ୍ଡିଆ, ଏନ୍ଦ୍ରପଦା ଓ ନୂଆପଡ଼ାର ସ୍ୱାତି, ପ୍ରିୟଙ୍କା, ପ୍ରଗତି, ସମୃଦ୍ଧି, ଚିନ୍ମୟୀ, ପ୍ରିୟଙ୍କା, ମୌସୁମୀ ଓ ଶୁଭଲକ୍ଷ୍ମୀ। ଢେଙ୍କାନାଳ ଓ ଯାଜପୁର ରିପୋର୍ଟରଙ୍କ ସହ ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଖଗେଶ୍ୱର ମହାନ୍ତି, ସିନିୟର ସିଟିଜେନ୍ କମିଟିର ଭାଇସ୍ ପ୍ରେସିଡେଣ୍ଟ ବନ୍ଦିଆ ବ୍ଲକ ଆଉ ଏ ଗାଁର
ଆପଣ ମୁରବୀ ଅଛନ୍ତି।
ପ୍ରତିଷ୍ଠିତ ବ୍ୟକ୍ତି।
ଏଠି କେତେ ବର୍ଷ ହେଲା ପୂଜା ପାଉଛନ୍ତି ଏଇ ଲକ୍ଷ୍ମୀ ନାରାୟଣ?
ଏଠି 69 ମସିହାରୁ।
69 ମସିହାରୁ ପୂଜା ପାଉଛନ୍ତି।
69 ମସିହାରୁ ପୂଜା।
ଏଠି 3 ଦିନ ବ୍ୟାପୀ ଚାଲେ ପୂଜା। କୁମାର ପୂର୍ଣ୍ଣମୀ ଦିନଠୁ ପୂଜା ଆରମ୍ଭ ହୁଏ।
କୁମାର ପୂର୍ଣ୍ଣମୀରୁ ପୂଜା ଆରମ୍ଭ ହୁଏ ଏବଂ ପ୍ରତ୍ୟେକ ବର୍ଷ ଯାହା ରହିଛି ବିଧି, ସେଇ ବିଧି ଅନୁଯାୟୀ 3 ଦିନ ହେଇପାରେ, 5 ଦିନ ହେଇପାରେ, 7 ଦିନ ହେଇପାରେ, ଏମିତି ମଧ୍ୟ।
ଏ ବର୍ଷ କେତେ ଦିନ ଧରି ହେବ?
ଏ ବର୍ଷ ବୋଧେ 7 or 8, 8 ଦିନ।
8 ଦିନ ଧରି ଚାଲିବ। 8 ଦିନ ପରେ ମା ଯେତେବେଳେ ବିଦାୟ ନେବେ, କେମିତି ଲାଗିବ ଆପଣଙ୍କୁ?
ଦୁଃଖ ଲାଗିବ ଯେତେବେଳେ।
ସେ ଲେଥକା ପଞ୍ଚାୟତର ଆମ୍ବପଦା ଗାଁ। ଏଠି ଗ୍ରାମବାସୀମାନେ ବହୁତ ଆନନ୍ଦ ଉତ୍ସାହରେ ପାଳନ କରନ୍ତି ସେଇ ଧନର ଲକ୍ଷ୍ମୀ ମାଙ୍କୁ। ସେଇ ଲକ୍ଷ୍ମୀ ମା ଯିଏକି ଧନର ପ୍ରତୀକ ଆଉ ଧନଦାତା। ଏମାନେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି 3 ଦିନ ବ୍ୟାପୀ ସେଇ ଗାଁରେ, ଆମ୍ବପଦା ଗାଁ। ଆମେ ଏବେ ପଚାରି ବୁଝିବା, ଅଛନ୍ତି ମୁରବୀମାନେ ଏବଂ ଗାଁର ଗ୍ରାମବାସୀ, ଯୁବକଠାରୁ ଆରମ୍ଭ କରି ମା ମାନେ, ଝିଅମାନେ ସମସ୍ତେ ପାଳନ କରନ୍ତି। ଏଇଠି ଆସେ କଳା ମେଘ, ଏଇଠି ବି ଆସେ କୁଆଁର ପୁନେଇ ଚାନ୍ଦ। ଏଇଠି ବି ହସନ୍ତି ଗାଁର ଝିଅମାନେ, ଏଇଠି ପୁଚି ଖେଳନ୍ତି, ଏମିତି ଗୀତ ଗାଆନ୍ତି ଗାଁ ଦାଣ୍ଡରେ, କୁଆଁର ପୁନେଇ ଜହ୍ନ ଫୁଲ ବେଉଳ ବେଣୀ। ହେଲେ ବି ସେ ସେଇ ଦିନର ଆବହାୱା ଆଜି ବି ଚାଲିକି ରହିଛି। ଏମିତି 3 ଦିନ ବ୍ୟାପୀ ଏଇ ଯେଉଁ ପୂଜା ପାର୍ବଣ ହେଉଛି, ବୋଧହୁଏ ଆଜି ତାଙ୍କର ଉଦଯାପନୀ ଦିବସ। ଆମେ ପଚାରି ବୁଝିବା ସେଇ ଉଦ୍ୟୋକ୍ତାମାନଙ୍କୁ। ଆପଣ?
ସନ୍ତୋଷ ମହାନ୍ତି।
ସନ୍ତୋଷ ବାବୁ, କେତେ ବର୍ଷ ହେଲା ଏ ଚାଲିଲାଣି ମାଙ୍କର ପୂଜା?
ମାଙ୍କର ପୂଜା ଆଜ୍ଞା ଆମର 1974 ମସିହାରୁ ଆରମ୍ଭ ହେଇଛି। ତ ଏଠୁ ଆମର ବ୍ରାହ୍ମଣ ଆସୁଛନ୍ତି ଭୁବନେଶ୍ୱରରୁ। 3 ଦିନ ବ୍ୟାପୀ ପୂଜା ଚାଲିଛି, ଖିଆପିଆ ଚାଲିଛି। ଆଉ ଏଇ ଧାନ ଚାଉଳ ବିକି ଆମେ ଚାନ୍ଦା ଭେଦା ଦେଇ ମାଙ୍କର ପୂଜା ଆଗେଇ ଚାଲିଛୁ ଆଉ ଆଗେଇ ବି ଚାଲୁଛୁ। ଆଶା କରୁଛୁ ଏଇ ଆମକୁ ସରକାର କିଛି ସାହାଯ୍ୟ କରନ୍ତେ, ଆମେ ଆ ଦ୍ୱାରା କି ଆଉ କିଛି ମାଙ୍କର ଟିକେ ଉନ୍ନତ କରନ୍ତୁ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ ଲାଷ୍ଟ ବର୍ଡ଼ରରେ ଯାଜପୁର ବର୍ଡ଼ର। ମୋର ଗାଁ ହେଲା ଆମ୍ବପଦା, ଲେଥୁଆ ପଞ୍ଚାୟତ ଆଜ୍ଞା। ତେଣୁକରି ମାଙ୍କ ପୂଜା ଏମିତି ଚାଲିଛି, ଆମେ ଚଲେଇଛୁ ଆଉ।
ଯାଜପୁର ଆଉ ଢେଙ୍କାନାଳର ସୀମାରେ ଆମେ ପହଞ୍ଚି ସତ ସେ ଆମ୍ବପଦା ଗାଁରେ। ହେଲେ ସେଦିନର ଅବହାୱା ଆଜି ନଥିଲେ ମଧ୍ୟ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଏଇ ପୂଜା ମଣ୍ଡପରେ ଯେଉଁ ଲକ୍ଷ୍ମୀ ମା ଶୋଭା ପାଉଛନ୍ତି, ବୋଧହୁଏ ଆଜି ତାର ଉଦଯାପନ ଦିବସ। ଆମେ ପଚାରି ବୁଝିବା ମାଙ୍କର ସେଇ ଉଦଯାପନ ଦିବସରେ ମା ଯେତେବେଳେ ବିସର୍ଜନ ହେବେ କିପରି ଲାଗିବ ମାଙ୍କର ବିଦାୟକାଳୀନ ସେଇ ଶୋଭାଯାତ୍ରା?
ଆଜ୍ଞା, ସେ ସମୟରେ ତ ନିଶ୍ଚିତ ଆଖିରୁ ଲୁହ ବୋହିବ। ଯେହେତୁ ମାଆକୁ 3 ଦିନ ଆରାଧନା କରିଛେ, ଆମେ ଡାକୁଛେ, ମା ଯେତେବେଳେ ପଳେଇବ ପୁଅମାନେ ଛାଡ଼ିଦେବେ କି? ଯାହା ବି ହେଲେ ଆଖିରୁ ଲୁହ ବୋହିବ ଆଜ୍ଞା। ଏମିତି କରି ବିଦା ଦେବୁ ମାଆକୁ ଆଉ।
ଏମିତି ପୁଣି ଆର ବର୍ଷକୁ ଆମେ ଅପେକ୍ଷା କରିବା, ମାଙ୍କର ଆବାହନୀକି ଅପେକ୍ଷା କରିବା ଏବଂ ଗାଁ ଦାଣ୍ଡ କପୁଥାଉ ଏବଂ ଆପଣଙ୍କ ସେଇ ଆମ୍ବପଦା ଧନଧାନ୍ୟ ଲକ୍ଷ୍ମୀରେ ପୁରୀ ଉଠୁ, ଏହା ହିଁ କାମନା।
ଏହା ହିଁ କାମନା। ଜୟ ଶ୍ରୀରାମ।
ଯିବା। ଶରତର ହସି ଉଠେ ଗାଁ, ପୁରୀ ଉଠେ ଗାଁ ଦାଣ୍ଡ ପୁରପଲ୍ଲୀ। ଏଇଠି କୁଆଁର ପୁନେଇ ଚାନ୍ଦରେ ହସି ଉଠେ ଗାଁ ଦାଣ୍ଡ ଆଉ ପୁଚି ଖେଳନ୍ତି କୁମାରୀମାନେ। କୁମାରୀମାନଙ୍କର ଖିଲି ଖିଲି ହସରେ ପୁରୀ ଉଠେ ଗାଁ ଦାଣ୍ଡ ଆଉ ହସି ଉଠେ ସେଇ ପୁଚି ଖେଳ। ଆଉ କୁମାରୀମାନଙ୍କର ଗୀତରେ କୁଆଁରୀର ଚାନ୍ଦ ହୁଏ ଆଉ ଚାନ୍ଦର ବନ୍ଦାପନା ହୁଏ। କୁଆଁରୀର ଚାନ୍ଦରେ ସେମାନେ ଚାନ୍ଦ ବନ୍ଦାପନା କରନ୍ତି ଏବଂ ଗୀତ ଗାଆନ୍ତି, କୁଆଁର ପୁନେଇ ଜନ୍ମ ଲୋ ଫୁଲ ବଉଳ ବଣି। ଆମେ ଆସି ପହଞ୍ଚିଛୁ ସେଇ ଢେଙ୍କାନାଳ ଜିଲ୍ଲା ଲେଥେକା ପଞ୍ଚାୟତର ସୁନ୍ଦର ମୂର୍ତ୍ତି, ସୁନ୍ଦର ମାଆଙ୍କର ଆବାହନୀ। 3 ଦିନ ଧରି ଚାଲିଛି ଏ ମାଆଙ୍କର ଆବାହନୀ ପୂଜା। ଧନର ଲକ୍ଷ୍ମୀ ମା ଲକ୍ଷ୍ମୀ ପୂଜା ପାଉଛନ୍ତି ଏଇ ମଣ୍ଡପରେ। ଅନେକ ବର୍ଷ ତଳୁ ପୂଜା ପାଇଛି। ସମସ୍ତଙ୍କର ସୁଖ ଦୁଃଖର ସାଥୀ ସେଇ ମା ଲକ୍ଷ୍ମୀ। ଏବଂ ଏଠି ଆବାଳ ବୃଦ୍ଧ ବନିତା, ଯୁବକ ବନ୍ଧୁ ଏବଂ ଝିଅ ବୋହୂଠାରୁ ଆରମ୍ଭ କରି ସମସ୍ତେ ଏଠି ସହଯୋଗ କରିଚାଲିଛନ୍ତି। ଆଗକୁ ଆଗକୁ ବଢ଼ି ଚାଲିଛି ଏହି ସାଂସ୍କୃତିକ ଉନ୍ନୟନ ପରିଷଦ। ଏଇଠି ପୂଜା ପାଉଛନ୍ତି ଦେବୀ ମା। ଆମେ ଏବେ ପଚାରି ବୁଝିବା, ଏଇଠି କର୍ମକର୍ତ୍ତା ଅଛନ୍ତି ଏବଂ ଅନେକ ବୟସ୍କ ବ୍ୟକ୍ତିମାନେ ଅଛନ୍ତି। ଆମେ ପଚାରି ବୁଝିବା କେମିତି କ'ଣ ଚାଲିଛି ମାଆଙ୍କର ଆବାହନୀ ଠାରୁ ବିସର୍ଜନ। ଆପଣଙ୍କ ନାଁ?
ମୋ ନାଁ ହେଉଛି ବଟକୃଷ୍ଣ ବାରିକ।
ଘର?
ଆମ ଘର ଲେଥକା।
ଏଠି କେତେ ବର୍ଷ ହେଲା ଚାଲିଲାଣି ପୂଜା?
ଆମର ମହାଲକ୍ଷ୍ମୀ ସାଂସ୍କୃତିକ ଉନ୍ନୟନ ପରିଷଦ, ଯେଉଁଟା ମହାଲକ୍ଷ୍ମୀ ପୂଜା କମିଟି ଲେଥକାର ବହୁତ ପାରମ୍ପରିକ ପୂଜା। ଏ ବହୁତ ଆମର ପୁରୁଣା ନୀଳମଣି ମହାରଣା, ଆମର ବହୁତ ମାନେ ବୟସ୍କ ଋଷିକେଶ ସ୍ୱାଇଁ, ଏମାନେ ଆରମ୍ଭ କରିଥିଲେ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଅନୁଷ୍ଠାନ ଦୀର୍ଘ 90 ବର୍ଷରୁ ଉର୍ଦ୍ଧ୍ୱ ଆଗେଇ ଚାଲିଛି। ବର୍ତ୍ତମାନ 90 ବର୍ଷ ଉର୍ଦ୍ଧ୍ୱ। ତେଣୁ ସେମାନେ ବର୍ତ୍ତମାନ ସେମାନେ ଇହ ଜଗତରେ ନାହାନ୍ତି। ତେଣୁ ତାଙ୍କ ପରେ ଆମର ନୂତନ ଢେଙ୍କାନାଳର ଆମର divisional forest, retired divisional forest officer ଶ୍ରୀଯୁକ୍ତ ନରେନ୍ଦ୍ର କର ମହୋଦୟ, ତାପରେ ମୋର ଲେଥକା ସାଂସ୍କୃତିକ ଉନ୍ନୟନ ପରିଷଦର ସଭାପତି ହେଇକି ଏ ପୂଜାକୁ ବହୁତ ଉଚ୍ଚକୋଟୀର କରିପାରିଛନ୍ତି। ଆଜି ତାଙ୍କରି ତତ୍ତ୍ୱାବଧାନରେ ଏ ଲେଥକାରେ ଆଜକୁ ବଡ଼ି ନାହିଁ 10 ବର୍ଷରୁ ଉର୍ଦ୍ଧ୍ୱ ମହାସମାରୋହରେ ଲକ୍ଷ୍ମୀ ପୂଜା ପାଳନ କରାହେଉଛି। ଏଇଟା ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି, ଭଜନ ସମାରୋହ, ଆମର ବହୁତ ଆମର ଅର୍କେଷ୍ଟ୍ରା। ଆମର ପ୍ରଥମ ଦିନ ଏ ବର୍ଷର ମାନେ ଓଡ଼ିଶାର ତଥା ଭାରତବର୍ଷର ପ୍ରସିଦ୍ଧ କଣ୍ଠଶିଳ୍ପୀ।
ବିସର୍ଜନ ଆଉ ଜନ୍ମ ମୃତ୍ୟୁ ଏମିତି ଲାଗି ରହିଥାଏ ଆମମାନଙ୍କ ସହିତ ମାଆଙ୍କର ସେଇ ବିଦାୟ ବେଳା। ଆବାହନ କରି ଆମେ ଆଣିଥିଲେ ସେଇ ଏଣ୍ଡରପଦା ଗାଁକୁ। ଧନଧାନ୍ୟରେ ପୁରୀ ଉଠିବ ମୋ ଗାଁ, ମୋର ହସ ଖୁସିରେ ପୁରୀ ଉଠିବ ମୋର ଗାଁ। ଏବଂ ଏଇଠି ବସିଛି ମାଣ, ବସିଛି ମାଆଙ୍କ ପାଖରେ, ଯାହାକି ସିଏ ସୂଚେଇ ଦିଏ ଏ ଗାଁରେ ଧନଧାନ୍ୟ ପୁରୀ ଉଠୁ। କେମିତି ଲାଗିବ ଯେତେବେଳେ ମାଆଙ୍କର ବିସର୍ଜନ ବେଳା ଆସିବ ଆଉ ଆମେ ସେଇ ମୁହୂର୍ତ୍ତରେ ବିଦାୟ ଦେବା ମା?
ବହୁତ ଦୁଃଖ ତ ଲାଗିବ। ଏତେ ଦିନ ଧରି ମା ଆମ ପାଖରେ ରହିଲେ, ପୁଣି ମେଲାଣି ନେବେ ତ ଆମକୁ ବହୁତ ଦୁଃଖ ଲାଗିବ। ଏତେ ଦିନ ପୂଜା ହେଲା, ଭୋଗ ହେଲା, ଭୋଜି ମଧ୍ୟ ହେଲା, ତ ଏତେ ଦିନ ଧରି ରହିଲା ପରେ ତ ଭସାଣି ବେଳେ ତ ନିହାତି ଦୁଃଖ ଲାଗିବ।
ଆସିଥିଲେ ମା, ବିଦାୟ ନେବେ ମା। ପୁଣି ଆର ବର୍ଷକୁ ଆମେ ଅପେକ୍ଷା କରିବା। ପୁଣି ଆପଣଙ୍କୁ କେମିତି ଲାଗିବ ମା ଯେତେବେଳେ ବିଦାୟ ହେବେ?
ଏ ଝିଅ କହ।
ପୁନେଇର ଚାନ୍ଦ ଆଉ ଏ ଗାଁ ଦାଣ୍ଡରେ ପୁଚି ଖେଳ ଆଉ ସେଇ ଗୀତ କୁଆଁର ପୁନେଇ ଜହ୍ନ ଫୁଲ ବଉଳ ବେଣୀ ଆସେ ସେଇ ଦିନ। ପୁଣି ବର୍ଷକୁ ଆମେ ଅପେକ୍ଷା କରେ। ଏମିତି ଚାନ୍ଦକୁ ବନ୍ଦାପନା କରି ଚାନ୍ଦ ବସିଥିବା ଏମିତି ଅନେକ ଝିଅମାନେ ଆମ ଗହଣରେ ଅଛନ୍ତି। ଆମେ ଯିବା ତାଙ୍କ ପାଖକୁ, କିଭଳି ଭାବେ କଟିଥିଲା ସେଦିନର ପୂର୍ଣ୍ଣମୀର ଚାନ୍ଦର ସନ୍ଧ୍ୟା ଏବଂ ସକାଳୁ ସନ୍ଧ୍ୟା ଯାକେ ନୂଆ ଲୁଗା ପିନ୍ଧିବା ଠାରୁ ବନ୍ଧୁବାନ୍ଧବଙ୍କୁ ଶଙ୍ଖୁଳିବା ଆଉ ଚାନ୍ଦମାନଙ୍କ ସାଙ୍ଗେ ଚାନ୍ଦ ବସିବା। କ'ଣ ନା?
ରାଜଲକ୍ଷ୍ମୀ ସ୍ୱାଇଁ।
ସେଦିନ ଯେଉଁ ଚାନ୍ଦ ବନ୍ଦାପନା କରିଥିଲେ ସକାଳୁ ଉଠି, କ'ଣ ଥିଲା ଆପଣଙ୍କ ଏଜେଣ୍ଡା? କ'ଣ କେମିତି କରିଥିଲେ ସାଙ୍ଗସାଥିମାନଙ୍କ ସହିତ?
ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ, କୋଉଦିନ କୁମାର ପୂର୍ଣ୍ଣିମା ଆସିବ, ଆମେ ଚାନ୍ଦ ପୂଜା କରିବୁ, ଚାନ୍ଦ ବସିବୁ।
ଚାନ୍ଦ ବସିବ। ଯେଉଁ ଚାନ୍ଦ ବସିଥିଲେ, ଏମିତିଆ ଚାନ୍ଦ ପାଇଛନ୍ତି ଯେମିତି ବର୍ଷ ସାରା ତାର ନାଁ ଧରିବେନି ଆଉ ସାଙ୍ଗସାଥି ହେଇ ଖେଳିବେ, ହସିବେ, ସୁଖ ଦୁଃଖ ବାଣ୍ଟିବେ, ସେମିତି ସୁଖ ଦୁଃଖ ବାଣ୍ଟିକି ନିଜର ସାଙ୍ଗସାଥି ହୋଇ ଏମିତି ବାହୁଡ଼ି ଯିବେ ଆଉ କେଉଁଠି ପାଇଛନ୍ତି? ଯେତେବେଳେ ମା ଧରାପୃଷ୍ଠରେ ଅବତରଣ କରିଛନ୍ତି, ମାଙ୍କର ଆବାହନ ହେଇଛି, ସେମିତି ବିସର୍ଜନ ତ ନିଶ୍ଚୟ ହେବ। ଜନ୍ମ ପରେ ମୃତ୍ୟୁ ଏମିତି ଲାଗିଥିବ। ମା ଆସିଛନ୍ତି ଧରାପୃଷ୍ଠରୁ, ଆବାହନ କରି ଆଣିଛି ଆମେ ଏଣ୍ଡରପଦାର ସେଇ ମଞ୍ଚକୁ। ହେଲେ ଯେତେବେଳେ ମାଙ୍କର ବିସର୍ଜନ ହେଇଯିବ, ମା ବେଲାଣି ନେଇଯିବ, କେମିତି ଲାଗିବ ଆପଣଙ୍କୁ?
ବହୁତ ଦୁଃଖ ଲାଗିବ ଯେ ମା ଆମ ପାଖରେ ଏତେ ଦିନ ଧରି ରହିଥିଲେ, ବିସର୍ଜନ ନେଲା ବେଳେ ଆମକୁ
ଧନ୍ୟବାଦ।
ନନାଙ୍କର ଗୋଟେ ନେଇ ନନାଙ୍କର।
ଚନ୍ଦ୍ର ତ୍ରିପାଠୀ, ଆପଣ ଜଗନ୍ନାଥପୁର ଟାଙ୍ଗି।
ଏଠି କ'ଣ ସବୁବେଳେ ଆସନ୍ତି?
ଆଜ୍ଞା, ମୁଁ ଏଠିକି ଆସେ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। ମୁଁ ଆସିଲିଣି 7 ବର୍ଷ ହେଲା। ଏ ଅନୁଷ୍ଠାନ ହେଇଗଲା 20 ବର୍ଷ ହେଇଗଲା। ଆଉ ଜୟ ଜଗନ୍ନାଥ, ଜୟ ମାତାଜୀ। ଯାସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁଭ୍ର ବସ୍ତ୍ରତରିୟା ଯା ଲକ୍ଷ୍ମୀ ଦିବ୍ୟେ ଗଜେନ୍ଦ୍ରେ ମଣିଗଣ ଖଚୁତେ ସ୍ନାପିତା ହେମକୁମ୍ଭେ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଇଏ ହେଉଛନ୍ତି ଧନର ଲକ୍ଷ୍ମୀ। ଆଙ୍କର ପୂଜା ବହୁତ ବିଧିରେ ହୋଇଥାଏ। ସବୁବେଳେ ମାଆଙ୍କର ସୂର୍ଯ୍ୟ ପୂଜା ହୋଇଥାଏ, ଗୁରୁ ପୂଜା ହୋଇଥାଏ, ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ଏଠି ସକାଳୁ ବାଲ୍ୟ ଭୋଗ ଲାଗିଥାଏ, ଖରାବେଳିଆ ନୀତି ଅନ୍ନ ଭୋଗ ଲାଗିଥାଏ, ତାପରେ ପୁଣି ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ପୁଣି ରାତି ପୋଡ଼ ପିଠା ହେଇଥାଏ, ମଣ୍ଡା ପିଠା ହେଇଥାଏ। ଆଜି ଦହି ପଖାଳ ରାତିରେ ହେବ। ମାଆଙ୍କର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆଜି ଦହି ପଖାଳ ହେଇକରି ମାଆଙ୍କୁ ଆମେ ବିସର୍ଜନ କରିଥାଉ। ବହୁତ ଧୁମଧାମରେ କିନ୍ତୁ ଏଠି ହେଇଥାଏ ଲକ୍ଷ୍ମୀ ପୂଜା।
କେମିତି ଗାଁର ଏ ମୁରବୀଙ୍କଠୁ ଲାଗିକି ଯୁବକ ଯୁବତୀ ଏବଂ ଆବାଳ ବୃଦ୍ଧ ବନିକାର କେମିତି ସପୋର୍ଟ ମିଳେ ଆପଣଙ୍କୁ?
ଏଠି କର୍ତ୍ତା, ଉପକର୍ତ୍ତା, ଉଦ୍ୟୋକ୍ତା ଆଉ ଗ୍ରାମବାସୀଙ୍କର ବହୁତ ସପୋର୍ଟ ଅଛି, ବହୁତ ସହାନୁଭୂତି ଅଛି ଆଉ ଭକ୍ତି ଭାବ ବି ଅଛି। ଏଠି ପୂଜା କରିବାକୁ ବହୁତ ଆନନ୍ଦ ବି ଲାଗୁଛି। ସମସ୍ତଙ୍କର ସହାନୁଭୂତିରେ ଯାହା ହଉ ଅନୁଷ୍ଠାନଟା ତୋଳି ଉଠିଛି। ଏ ଅନୁଷ୍ଠାନଟା ବହୁତ ଦୀର୍ଘଜୀବୀ ଅଛି, କିନ୍ତୁ ସମସ୍ତଙ୍କର ସହାନୁଭୂତିରେ ଚାଲିଛି। ସମସ୍ତେ ଏଠି ଏକ ଅଛନ୍ତି। ମାଆଙ୍କର ପୂଜା ବହୁତ ଧୁମଧାମରେ ଚାଲେ ଏଠି।
ଧନ୍ୟବାଦ ନନା। ଆପଣ ସୁଦୂର ସାଲେପୁର ବ୍ଲକର ଜଗନ୍ନାଥପୁରରୁ, ଟାଙ୍ଗି ଚୌଦ୍ୱାର ଅଞ୍ଚଳ ଜଗନ୍ନାଥପୁରରୁ ଆପଣ ଧାଇଁ ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ଆର୍ କେ ମହାପାତ୍ର। ଆମେ ଏବେ ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଲେଥେକା ପଞ୍ଚାୟତର ନୀଳାମ୍ବରପୁର ଗ୍ରାମରେ। ଏଠି ପୂଜା ପାଉଛନ୍ତି ମା ଲକ୍ଷ୍ମୀ, ସରସ୍ୱତୀ ଏବଂ ଗଙ୍ଗା। ଏଠି ଜାକଜମକରେ ଅନେକ ବର୍ଷ ହେଲା ପାଳିତ ହୋଇଛି ଏଇ ଲକ୍ଷ୍ମୀଙ୍କର ମା। ଶରତର ପାର୍ବଣରେ କାଶତଣ୍ଡି ଫୁଲ ହସି ଉଠେ ଆଉ ହସି ଉଠେ ଦେବୀ ମା। ପୂଜା ପାଏ ମଣ୍ଡପରେ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଆରତି ହୁଏ, ସୂର୍ଯ୍ୟ ପୂଜା ହୁଏ ଏବଂ ଅନେକ ଏଠି ଗାଁ ଦାଣ୍ଡରେ ହସି ଉଠେ। ଏଠି କୁଆଁର ପୁନେଇର ଚାନ୍ଦରେ ହସି ଉଠେ ଗାଁ ଦାଣ୍ଡ। କୁଆଁର ପୁନେଇର ଚାନ୍ଦରେ ଗାଇ ଉଠନ୍ତି କୁମାରୀମାନେ ସେଇ ଗୀତ, କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ଆଉ ଗାଁ ଦାଣ୍ଡ ପୁରି ଉଠେ ସେଇ ପୁଚି ଖେଳରେ। ଝିଅମାନେ ପୁଚି ଖେଳନ୍ତି ସାଙ୍ଗସାଥି ହୋଇ ସେଇ ଚାନ୍ଦ।